ସାମ୍ବାଦିକମାନେ ହେଉଛନ୍ତି ସମାଜର ଜାଗ୍ରତ ପ୍ରହରୀ, ବିଧାୟକ ପବିତ୍ର ସାଆନ୍ତା କହିଲେ। କୋରାପୁଟ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଆଜି ସଭାପତି ଶଶଧର ରାଉତଙ୍କ ସଭାପତିତ୍ୱରେ ଲକ୍ଷ୍ମୀପୁର ବ୍ଲକ ବାସନ୍ତୀ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଧାୟକ ପବିତ୍ର ସାଆନ୍ତା ଯୋଗଦେଇ କହିଥିଲେ ଯେ ସାମ୍ବାଦିକମାନେ ସମାଜର ଜାଗ୍ରତ ପ୍ରହରୀ। ପ୍ରତି ମୁହୂର୍ତ୍ତରେ ଘଟୁଥିବା ଖବରକୁ ସେମାନେ ଲୋକଲୋଚନକୁ ଆଣୁଛନ୍ତି। ନିଜର ଜୀବନକୁ ବାଜି ଲଗାଇ ପ୍ରତ୍ୟେକ ଖବର ପ୍ରସାରଣ କରୁଥିବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ପରିଚିତ ସାମ୍ବାଦିକ ବନ୍ଧୁମାନଙ୍କ ସବୁ ସମୟରେ ସୁଖ ଦୁଃଖର ସାଥୀ ହୋଇ ରହିବେ ବୋଲି ବୈଠକରେ ନିଜର ବକ୍ତବ୍ୟ ରଖିଥିଲେ ବିଧାୟକ ସାଆନ୍ତା। ଓୟୁଜେର ଦାବି, ସାମ୍ବାଦିକଙ୍କ ସୁରକ୍ଷା, ପେନ୍ସନ୍ ଏବଂ ଆକ୍ରିଡେସନ୍ ସମ୍ବନ୍ଧରେ ସେ କହିଥିଲେ, ଚଳିତ ସରକାର ବିରୋଧୀ ଦଳରେ ଥିବାବେଳେ ସାମ୍ବାଦିକଙ୍କ ସମସ୍ତ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାରକୁ ଆସି ଦୀର୍ଘ ଦେଢ଼ ବର୍ଷ ପରେ ମଧ୍ୟ କୌଣସି ଦାବି ପୂରଣ ହୋଇନଥିବାରୁ ସାମ୍ବାଦିକଙ୍କ ଆଗାମୀ ଦିନର ଲଢ଼େଇରେ ବିଧାୟକ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟତମ ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି କୈଳାସ ଖୋସଲା ସାମ୍ବାଦିକଙ୍କ ନ୍ୟାଯ୍ୟ ଦାବି ରାଜ୍ୟ ସରକାର ତୁରନ୍ତ ସମାଧାନ କରନ୍ତୁ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଓୟୁଜେ ରାଜ୍ୟ ଉପସଭାପତି ପରୀକ୍ଷିତ ବିଶ୍ୱାଳ, ରାଜ୍ୟ ସମ୍ପାଦକ ତଥା ମାଲକାନଗିରି ଜିଲ୍ଲା ସଭାପତି ଦେବପ୍ରସାଦ ଦାସ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲୀପ କୁମାର ମହାନ୍ତି, ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବୈଠକ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ବିଷୟ ଆଲୋଚନା ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ଭବାନୀ ଶଙ୍କର ମିଶ୍ର, ଜିଲ୍ଲା ଆଇନ ପରାମର୍ଶଦାତା ବାଲା ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ତଥା ପଟାଙ୍ଗୀ, ସେମିଳିଗୁଡ଼ା, ନନ୍ଦପୁର, ଲମତାପୁଟ, ଲକ୍ଷ୍ମୀପୁର, ବନ୍ଧୁଗାଁ, କୋରାପୁଟ, ଜୟପୁର, ଦଶମନ୍ତପୁର, ସୁନାବେଡ଼ା ସହ ପଡ଼ୋଶୀ ମାଲକାନଗିରି ଜିଲ୍ଲାର ବହୁ ସଂଖ୍ୟକ ସଦସ୍ୟ ଉପସ୍ଥିତ ଥିଲେ। ଏଥିରେ ଓୟୁଜେର ରାଜ୍ୟ ଉପସଭାପତି ଶ୍ରୀ ବିଶ୍ୱାଳ ଏବଂ ରାଜ୍ୟ ସମ୍ପାଦକ ଶ୍ରୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ମୁଖ୍ୟ ଅତିଥି ବିଧାୟକ ଶ୍ରୀ ସାଆନ୍ତା ଜିଲ୍ଲାର ସମସ୍ତ ବ୍ଲକର ବୈଦ୍ୟୁତିକ ଓ ପ୍ରିଣ୍ଟ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ସଂଯୋଜକ ଓ ବରିଷ୍ଠ ସଦସ୍ୟଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ସହ ସମ୍ପାଦକ ଶରତ କୁମାର ଧଳ ଏବଂ ଶୃଙ୍ଖଳା କମିଟି ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ଗୌଡ଼। ଲକ୍ଷ୍ମୀପୁର ବ୍ଲକ ସଂଯୋଜକ ଯୁଧିଷ୍ଠିର ବାଗ, ବରିଷ୍ଠ ସଦସ୍ୟ ପ୍ରମୋଦ କୁମାର ଜେନା ଏବଂ ସୌମ୍ୟରଞ୍ଜନ ସାହୁ ବୈଠକ ପ୍ରସ୍ତୁତି ପାଇଁ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ସଫଳତା ପରେ ଯୁଗ୍ମ ସମ୍ପାଦକ ଭାବେ ଯୁଧିଷ୍ଠିର ବାଗଙ୍କୁ ମନୋନୀତ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଜଗଜ୍ଜୀବନ କଞ୍ଚିମ, ଜିଲ୍ଲା କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ଟି ଗୌରୀଶଙ୍କର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତୁଷାରକାନ୍ତ ମହାନ୍ତିଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଯେତେବେଳେ କୌଣସି ଜିନିଷର ପ୍ରଚାର ପ୍ରସାର ପାଇଁ, ସତ୍ୟର ପ୍ରକାଶ ପାଇଁ ଯଦି କେତେବେଳେ ଯଦି କିଏ ଅଛନ୍ତି, ସେ ହେଉଛନ୍ତି ସାମ୍ବାଦିକ। ସାମ୍ବାଦିକ ହେଉଛନ୍ତି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ। ସେମାନେ ଯଦି ନଥାନ୍ତେ, ଏ ସମାଜ, ଏ ସଂସାର, ଏ ଜନସାଧାରଣ କିମ୍ବା ରାଜନୈତିକ ଦଳର ଯେକୌଣସି ପ୍ରତିନିଧି ମଧ୍ୟ, କହିବାକୁ ଗଲେ ଏ ପୃଥିବୀରେ ଯେଉଁମାନେ ବସବାସ କରୁଛନ୍ତି, ସମସ୍ତେ ବିନା ଗଣମାଧ୍ୟମ ପ୍ରତିନିଧିରେ କୌଣସି ଖବର ପାଇପାରନ୍ତେ ନାହିଁ। କିନ୍ତୁ ଯେତେବେଳେ ସେମାନଙ୍କର ଅଧିକାର କଥା ଆସୁଛି, ସେମାନଙ୍କର ସ୍ୱାଭିମାନ କଥା ଆସୁଛି, ସେମାନଙ୍କର ସୁରକ୍ଷା କଥା ଆସୁଛି, ସରକାର ପଛଘୁଞ୍ଚା ଦେଉଛନ୍ତି। ତେଣୁ ନିର୍ବାଚନ ପୂର୍ବରୁ ସେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ଆଜି ସେମାନେ ସରକାରକୁ ଆସିଛନ୍ତି, ଡବଲ ଇଞ୍ଜିନ ସରକାର ଡବଲ ଡବଲ ସ୍ପିଡରେ। ଆଶା କରୁଛି ଏ ସାମାଜିକ ଭାଇମାନଙ୍କର ପ୍ରତ୍ୟେକ ଅସୁବିଧାକୁ, ପ୍ରତ୍ୟେକ ଦୁଃଖକୁ, ପ୍ରତ୍ୟେକ ଦାବିକୁ କାର୍ଯ୍ୟକାରୀ କରିବେ ଏବଂ ତୁରନ୍ତ ଠୋସ୍ ପଦକ୍ଷେପ ନେବେ। ଯଦି ଆସନ୍ତା ଦିନରେ ସରକାର ଏଥିପ୍ରତି କିଛି ଗୁରୁତ୍ୱ ନ ଦେବେ, ତାହେଲେ ନିହାତି ଭାବରେ ବିଧାନସଭାରେ ପ୍ରଶ୍ନ କରିବା ସହିତ ସମସ୍ତ ଜନପ୍ରତିନିଧିଙ୍କୁ ନେଇ, ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ଆମେ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇବୁ।
ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଯେଉଁ ଅଛି, ବୃହତ ସଂଗଠନ ଓଡ଼ିଶାର, ସେ ସବୁବେଳେ ସାମ୍ବାଦିକମାନଙ୍କର ଯାହା ବି ଅଛି ଡିମାଣ୍ଡସ୍, ତାକୁ ନେଇକି ବହୁତ ସେ ଆନ୍ଦୋଳନ କରିଛି। ଏବଂ ତାର ଯେଉଁ ଆଜି ଯେଉଁ ପ୍ରତିବାଦ ଦେଖୁଛନ୍ତି, ଆଜି ଯେଉଁ କୋରାପୁଟର ଲକ୍ଷ୍ମୀପୁରଠାରେ ଯେଉଁ ଅନୁଷ୍ଠିତ ହୋଇଛି ଯେଉଁ କାର୍ଯ୍ୟକାରିଣୀ ବୈଠକ, ଯେ ଏଠି ନିଷ୍ପତ୍ତି ନିଆଯାଉଛି ଯେ ଆମେ ରାଜ୍ୟର ଯେଉଁ ସଂଗଠନ ରହିଛି ଓୟୁଜେ, ତାର ଯେଉଁ ଗତ ମାସରେ ବି ଗୋଟେ ବୈଠକ ହେଇଥିଲା ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇକି, ସେଠି ମୁଁ ଉପସ୍ଥିତ ଥିଲି, ଯେ ଯେଉଁ ରାଜ୍ୟ ସରକାର ଯେଉଁ ଇଲେକ୍ସନ ପୂର୍ବରୁ ଯେଉଁ କମିଟମେଣ୍ଟ କରିଥିଲେ ପେନସନ୍ ପ୍ରୋଟେକ୍ସନ୍ ଆଉ ଆକ୍ରିଡେସନକୁ ନେଇକି, ବିଭିନ୍ନ ସଭାରେ କହିଥିଲେ ଯେ ଆମେ ବିଜେପି ଗଭର୍ଣ୍ଣମେଣ୍ଟକୁ ଆସିଲା ପରେ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ, କିନ୍ତୁ କଲେ ନାହିଁ। ଆଉ ଓୟୁଜେ ପୂର୍ବ ସରକାରଙ୍କ ସହିତ ବି ମାନେ ସାଲିସ କରିନଥିଲା କିମ୍ବା ବର୍ତ୍ତମାନ ସରକାରଙ୍କ ସହିତ ମଧ୍ୟ ସାଲିସ କରିବାର ନାହିଁ। ଦେଖନ୍ତୁ, ଓୟୁଜେ ଯେତେବେଳେ ରାଜ୍ୟରେ ସାମ୍ବାଦିକମାନଙ୍କର ଗଣତି ଆରମ୍ଭ ହୋଇନଥିଲା, ସେତେବେଳେ ଓୟୁଜେର ଦାବି ଥିଲା ରାଜ୍ୟରେ କେତେ ସାମ୍ବାଦିକ ଅଛନ୍ତି। ସେ ଚିହ୍ନଟ ପ୍ରକ୍ରିୟା କେବଳ ଓୟୁଜେ ଯୋଗୁଁ ଆଜି ସମ୍ଭବ ହୋଇଛି ଏବଂ ଯେଉଁ ସ୍ୱାସ୍ଥ୍ୟ ବୀମା ପାଇଛନ୍ତି। ତେଣୁକରି ଏଇ ଯେଉଁ ଆମର ଯେଉଁ ପେନସନ୍ ପ୍ରୋଟେକ୍ସନ୍ ଆଉ ଯେଉଁ ପେନସନ୍ ଏକ୍ରିଡେସନକୁ ନେଇକି ଯେଉଁ ଆମର ଦାବି ରହିଛି।
ନିଶ୍ଚିତ ଭାବରେ ତାକୁ ଆମେ ଆନ୍ଦୋଳନ କରିବୁ ଗଣତାନ୍ତ୍ରିକ ପଦ୍ଧତିରେ। ଆଉ ନହେବା ପର୍ଯ୍ୟନ୍ତ ଆମ ପ୍ରସନ୍ନ ମହାନ୍ତି ଯିଏ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ରହିଛି, ଆମେ ସବୁ ଜିଲ୍ଲାରେ ଯେଉଁ ମେ 1ରେ ଆମେ ତାକୁ ପ୍ରତିବାଦ କରିବୁ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଲଢ଼େଇ କରିକି ଏ ସାମ୍ବାଦିକମାନଙ୍କର ସମସ୍ୟାକୁ ଯେମିତି ଆମେ ହାସଲ କରିବୁ, ନିଶ୍ଚିତ ଭାବରେ ତା ଆମେ ଚେଷ୍ଟା କରିବୁ।
ସେମିଳିଗୁଡ଼ାରୁ ଗୋପୀଜାନୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।